ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତିଜ୍ଞାନ ଉତ୍ତମା ପରୀକ୍ଷା ପାଇଁ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନପତ୍ର ନମ୍ବର 11। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1। ମହର୍ଷୟଃ ଡେସ୍ ପୂର୍ବେ ଚତ୍ୱାରୋ ମନବସ୍ତଥା। ଅପସନ୍ ଅଛି ପଞ୍ଚ, ଷଷ୍ଠ, ସପ୍ତ, ଅଷ୍ଟ। ଆର ସଠିକ୍ ଉତ୍ତରଟି ହେଲା ସପ୍ତ। ପ୍ରଶ୍ନ ନମ୍ବର 2। ସଖେତି ମତ୍ୱା ପ୍ରସଭಂ ଯଦୁକ୍ତ ହେ ଡେସ୍ ହେ ଯାଦବ ହେ ସଖେତି। ଅପସନ୍ ଅଛି ବାସୁଦେବ, କୃଷ୍ଣ, ଗୋବିନ୍ଦ, ଗୋପାଳ। ଆର ସଠିକ୍ ଉତ୍ତରଟି ହେଲା କୃଷ୍ଣ। ପ୍ରଶ୍ନ ନମ୍ବର 3। ଶ୍ରେୟୋ ହି ଡେସ୍ ଅଭ୍ୟାସାତ୍ ଜ୍ଞାନ ଧ୍ୟାନಂ ବିଶିଷ୍ୟତେ। ଅପସନ୍ ଅଛି ଜ୍ଞାନମ, ଧ୍ୟାନମ, ଯୋଗମ, ଆସାନମ। ଆର ସଠିକ୍ ଉତ୍ତରଟି ହେଲା ଜ୍ଞାନମ। ପ୍ରଶ୍ନ ନମ୍ବର 4। ଅଦ୍ୱେଷ୍ଟା ସର୍ବ ଡେସ୍ ମୈତ୍ର କରୁଣ ଏବ ଚ। ଅପସନ୍ ଅଛି ଦୁଃଖାନାମ, ପ୍ରାଣୀନାମ, ଭୂତାନାମ, ଦ୍ୱେଷାନାମ। ଆର ସଠିକ୍ ଉତ୍ତରଟି ହେଲା ଭୂତାନାମ। ପ୍ରଶ୍ନ ନମ୍ବର 5। ସନ୍ତୁଷ୍ଟ ସତତମ ଡେସ୍ ଯତାତ୍ମା ଦୃଢ଼ ନିଶ୍ଚୟ। ଆର ଅପସନ୍ ଅଛି ଯୋଗୀ, ବିପ୍ର, ସାଧୁ, ତପି। ଆର ସଠିକ୍ ଉତ୍ତରଟି ହେଲା ଯୋଗୀ। ପ୍ରଶ୍ନ ନମ୍ବର 6। ସମୟର ସବୁଠାରୁ ଛୋଟ ଏକକ ଡ୍ୟାସ୍। ଅପସନ୍ ଅଛି ଅଣୁ, ପରମାଣୁ, ତ୍ରୁଟି, କ୍ଷଣ। ଆର ସଠିକ୍ ଉତ୍ତରଟି ହେଲା ପରମାଣୁ। ପ୍ରଶ୍ନ ନମ୍ବର 7। ଏକ ପ୍ରହର ଡେସ୍ ଘଣ୍ଟା ଅଟେ। ଅପସନ୍ ଅଛି 2, 3, 4, 6। ଆର ସଠିକ୍ ଉତ୍ତରଟି ହେଲା 3 ଘଣ୍ଟା। ପ୍ରଶ୍ନ ନମ୍ବର 8। ତିଥିର ଗଣନା ଡେସଙ୍କର ଗତି ଅନୁସାରେ ହୋଇଥାଏ। ଅପସନ୍ ଅଛି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର। ଏହାର ସଠିକ୍ ଉତ୍ତରଟି ହେଲା ଚନ୍ଦ୍ର। ପ୍ରଶ୍ନ ନମ୍ବର 9। ମଙ୍ଗଳବାରର ଅନ୍ୟ ଏକ ନାମ ଡ୍ୟାସ୍ ଅଟେ। ଅପସନ୍ ଅଛି ବୃହସ୍ପତିବାର, ଭୌମବାର, ଆଦିତ୍ୟବାର, ଚନ୍ଦ୍ରବାର। ଆର ସଠିକ୍ ଉତ୍ତରଟି ହେଲା ଭୌମବାର। ପ୍ରଶ୍ନ ନମ୍ବର 10। ପ୍ରତ୍ୟେକ ନକ୍ଷତ୍ରର କଳା ସଂଖ୍ୟା ଡ୍ୟାସ୍। ଅପସନ୍ ଅଛି 16, 18, 20, 22। ଆର ସଠିକ୍ ଉତ୍ତରଟି ହେଲା 20। ପ୍ରଶ୍ନ ନମ୍ବର 11। ଡେସ୍ଟି କଳ୍ପରେ ଗୋଟିଏ ମହାକଳ୍ପ ହୁଏ। ଅପସନ୍ ଅଛି 2, 3, 4, 5। ଆର ସଠିକ୍ ଉତ୍ତରଟି ହେଲା 2। ପ୍ରଶ୍ନ ନମ୍ବର 12। ଡେସ୍ ଯୁଗର ଅବଧି 4,32,000 ବର୍ଷ ଅଟେ। ଅପସନ୍ ଅଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆର ସଠିକ୍ ଉତ୍ତରଟି ହେଲା କଳି। ପ୍ରଶ୍ନ ନମ୍ବର 13। ପରଶୁରାମ ଅବତାର ଭଗବାନଙ୍କର ଡେସତମ ଅବତାର। ଅପସନ୍ ଅଛି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ଆର ସଠିକ୍ ଉତ୍ତରଟି ହେଲା ଷଷ୍ଠ।
ପ୍ରଶ୍ନ ନମ୍ବର 14, ପୃଥିବୀରେ ସମୁଦାୟ ଡେସ୍ଟି ଦ୍ୱୀପର ପରିକଳ୍ପନା କରାଯାଇଛି। ଅପସନ୍ ଅଛି 6, 7, 8, 9। ଆର ସଠିକ୍ ଉତ୍ତରଟି ହେଲା 7। ପ୍ରଶ୍ନ ନମ୍ବର 15, ଜମ୍ବୁ ଦ୍ୱୀପରେ ଡେସ୍ଟି ଖଣ୍ଡ ଅଛି। ଅପସନ୍ ଅଛି 7, 8, 9, 10। ଆର ସଠିକ୍ ଉତ୍ତରଟି ହେଲା 9। ଧନ୍ୟବାଦ।